ମୁଁ ଜାଣିଛି, ଆଉ ଏ କଥା ବି ବହୁତ ଭଲ ଭାବରେ ଜାଣିଛି। କାବ୍ୟା ଦିଦିଙ୍କର ତୋ ପ୍ରତି ଆଟିଟ୍ୟୁଡ୍ ବଦଳିବା ପରେ ତୁ ହିଁ କହିଥିଲୁ, ଇଏ ମୋ କଳ୍ପିତା ହେଇପାରିବେନି, ଇଏ କାବ୍ୟା ଯାହାକୁ ମୁଁ ଭଲ ପାଏ ନା। ମୋର ସବୁ କଥା ମନେ ଅଛି, କିନ୍ତୁ ହଠାତ୍ ତୋର କ'ଣ ହେଲା?
ଦିଦି, ଏଇଟା ତ ଆମର ପ୍ଲାନିଂ ଥିଲା ଯେ କାବ୍ୟାଙ୍କୁ ମୋ ପ୍ରେମରେ ଇନଭଲ୍ଭ କରିକି ରଖିବି, ଯେମିତି ସେ କେଦାର ଭାଇଙ୍କଠୁ ଧ୍ୟାନ ହଟେଇବେ ଆଉ ସେ ମୋ ଭଲ ପାଇବାରେ ବୁଡ଼ିକି ରହିବେ।
କିନ୍ତୁ ଏ ପ୍ଲାନ୍ ଭିତରେ କାବ୍ୟା ଦିଦି ତୋ ପ୍ରେମରେ ପାଗଳ ହବା କଥା, ବାହାଘର ଯାଏଁ ଯିବା, ଏସବୁ ତ ସାମିଲ ନଥିଲା।
ଠିକ୍, କିନ୍ତୁ ଏବେ କାବ୍ୟା ମୋର ପୁରୁଣା କଳ୍ପିତା ହେଇଯାଇଛନ୍ତି ଦିଦି। ଦିଦି, ମୁଁ ତୁମକୁ ମିଛ କହିବିନି, ମୁଁ ନାଟକ କରୁନି। କାବ୍ୟା, ସରି, ମାନେ କଳ୍ପିତା, କଳ୍ପିତାଙ୍କ ଭଲ ପାଇବା ଦେଖି ମୁଁ ପୁଣି ଥରେ ତାଙ୍କ ପ୍ରେମରେ ପାଗଳ ହେଇଗଲିଣି ଦିଦି।
ମୁଁ ବିଶ୍ୱାସ କରିପାରୁନି ତୁ ଏ କଥା କହୁଛୁ। ଆରେ, ତୋ ଆଖିରେ କଳ୍ପିତା ପ୍ରେମର ପରଳ ପଡ଼ିଛି। ତୁ ଭୁଲି ଯାଉଛୁ ପିୟୁଷ, ସିଏ ଆଉ ତୋ କଳ୍ପିତା ହେଇକି ନାହାନ୍ତି। ସିଏ କାବ୍ୟା, ଗୋଟେ ଭୟଙ୍କର ଝିଅ, ଟୁ ଡେଞ୍ଜରିୟସ୍।
ଦିଦି, ତୁମର ମୋ ପାଇଁ ଚିନ୍ତା ମୁଁ ବୁଝିପାରୁଛି, କିନ୍ତୁ ଅଲରେଡ଼ି ହୁଅନି ଦିଦି। କଳ୍ପିତାଙ୍କୁ ଭଲ ଭାବରେ ମୋଠୁ ଅଧିକ କିଏ ବୁଝିପାରେ? ତୁମେ ହିଁ ଦିଦି କୁହ, ସେ ବଦଳି ନାହାନ୍ତି? ମୋ ଭଲ ପାଇବା ତାଙ୍କୁ ବଦଳେଇ ଦେଇଛି। ଦିଲ୍ଲୀରେ ବିତେଇଥିବା ପୁରୁଣା ଅତୀତ କଥା ତାଙ୍କର ମନେ ପଡ଼ିଯାଇଛି ଦିଦି। ସିଏ ମୋତେ ଡିଚ୍ କରିବାକୁ କି ଠକିବାକୁ ଚାହୁଁନଥିଲେ ଦିଦି। ସେ କେବଳ ତାଙ୍କ ମାଆଙ୍କ କଥାରେ ବାଧ୍ୟ ହୋଇ ସେମିତି କରିଲେ। ସେତେବେଳେ ସେ ବହୁତ ସାନ ଥିଲେ, ସେଥିପାଇଁ ସେ ତାଙ୍କ ମାଆଙ୍କୁ ବିରୋଧ କରିପାରିଲେନି। ଏବେ ଦେଖିଲ ନା ଦିଦି, ସେ କେମିତି ତାଙ୍କ ମାଆଙ୍କ ମୁହଁ ବନ୍ଦ କରାଇଦେଲେ।
ମୋର ତ ଖାଲି ଗୋଟିଏ ଡର, ତତେ ଚିହ୍ନିବାକୁ ଯୋଉ ଝିଅ ଅସ୍ୱୀକାର କରୁଥିଲା, ସିଏ ଆଜି ତୋ ପ୍ରେମରେ ପାଗଳ କେମିତି ହେଇଗଲା?
ଏବେ ସେ ପିୟୁଷ ପ୍ରେମରେ ପାଗଳ ହେଇଗଲା ତ ଏଥିରେ ଅସୁବିଧା କ'ଣ ଅଛି? ବାରମ୍ବାର ଏଇ ପ୍ରଶ୍ନ କ'ଣ ପାଇଁ ଉଠାଉଛ? ତା ଛଡ଼ା ସେମାନେ ଦିଲ୍ଲୀରେ ଭେଟ ହୁଅନ୍ତୁ କି ଯେଉଁଠି ବି ହୁଅନ୍ତୁ, ଏଥିରେ ଫରକ କ'ଣ ପଡ଼ୁଛି? ସେମାନେ ଏବେ ବାହା ହେବାକୁ ଯାଉଛନ୍ତି।
ଓହୋ, ତମେ ମୋତେ ଭୁଲ ବୁଝୁଛ। ଆରେ, ମୁଁ ଏମିତି ଜାଣିବା ପାଇଁ ପଚାରୁଥିଲି। ମୋ କହିବା କଥା କି ତମେ ଆଗରୁ ଏ କଥା ଅନୁମାନ କରିଥିଲ?
ସାନମା।
କ'ଣ ହେଲା?
ଏ ସଫାସଫି କରିବାର ଅଛି।
ସଫା କରିବ? ରୁମ୍ ସଫା କରିବ ଏତେ ରାତିରେ?
ପିଇସି ମାଙ୍କ ଅର୍ଡର, ସକାଳେ ବହୁତ ଆଗା କାମ ଅଛି, ସଫା କରି ହବନି।
ହଉ, ଠିକ୍ ଅଛି, ଆରାମସେ ସଫା କର, ମୁଁ ଭାଇଙ୍କ ପାଖକୁ ଯାଉଛି।
ଆଗ ଅଳୁନ୍ଦି ସଫା କରିବି ନା ଝାଟ ମାରିଦେବି? ନା ନା, ଆଗ ଟେବୁଲ ଫେବୁଲ ସଫା ଆଗା କରିଦେବି। ହଁ, ନା ନା, ଆଗ ଝାଟଟା ମାରିଦିଏ, ତାପରେ ସଫାସଫି କରିଦେବି ଆଉ। ହଁ, ଚାଲ। ସାନମା, ଟିକେ ଆଗା ଉଠି ପଡ଼ ସେପଟ।
ଓଫୋ, ଶୁଣ, ମୁଁ ବାପାଙ୍କ ରୁମ୍ରେ ଅଛି, ତମ କାମ ସରିଲେ ମୋତେ ଡାକିଦବ, ହେଲା?
ଏ ବେଡ୍ ତଳେ କିଛି ଅଛି ନା କ'ଣ? ଝାଟ ଅଟକି ଯାଇଛି।
କାଇଁ, ନାହିଁ ତ।
ସାନମା, ତମେ ଇଆଡ଼େ ଏକା ଜମା ଆସନି, ଧୂଳି ଗୁଡ଼ାକ ଏମିତି ଉଡୁଛି ଯେ ତମ ନାକରେ ପଶିବ, ନାକଟା ପୁରା ଜାମ୍ ଆଗା ହେଇଯିବ। ତମେ ସିଆଡ଼ୁ ଯାଅ।
ହଉ ହଉ, ଠିକ୍ ଅଛି, ମୁଁ ବାପାଙ୍କ ରୁମ୍ରେ ଅଛି, କାମ ସରିଲେ ମୋତେ ଡାକିଦବ।
ଆଜ୍ଞା। ରେ ବାବା, ଏ ଚମ୍ପା ତ ସହଜିଆ କାମଟା ଆଗା ଧରିଦେଇକିରି ମତେ କଷ୍ଟିଆ କାମଟା ଆଗା ଦେଇ ଦଉଛି। ସେ ଝାଡ଼ୁଟା ପଶି ଯାଇଛି ଯେ ଆଉ ଖୋଜିଲେ ବାହାରୁନି କି ଯାଉନି, ବାହାରୁନି, ଯାଉନି, ବାହାରୁନି। ନାଇଁ, ମତେ ଯାଇକି ସେପଟା କାମ କରିବାର ଅଛି। ଚମ୍ପା ଠକିଦେଲା।
ଦିଦି, କଳ୍ପିତା ମୋତେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ଆଉ ୟାଠୁ ବଡ଼ ପ୍ରମାଣ ତୁମକୁ ଆଉ କ'ଣ ଦେଇପାରିବି?
ପିୟୁଷ, କାବ୍ୟା ଦିଦିଙ୍କୁ ବାହା ହବା ନ ହବା ଏ ନିଷ୍ପତ୍ତି ଅବଶ୍ୟ ତୋର ହିଁ ହବ, ଆଉ ମୁଁ ଏ କଥା ତତେ ଆଗରୁ ହିଁ କହିଛି। ପ୍ରକୃତରେ ଯଦି କାବ୍ୟା ଦିଦି ବଦଳି ଯାଇଥାନ୍ତେ, ଆଉ ସେ ତୋତେ ଭଲ ପାଇକି ବାହା ହେବାକୁ ଚାହୁଁଥାନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। କିନ୍ତୁ ପିୟୁଷ, ତୁ ସବୁବେଳେ ସତର୍କ ରହିବୁ। ମୋତେ କାହିଁ ଲାଗୁନି କାବ୍ୟା ଦିଦି ବଦଳି ଯାଇଛନ୍ତି। ମୁଁ ସେ କଥାକୁ ମାନିପାରୁନି। ମୋ ମନ କହୁଛି ତାଙ୍କ ମୁଣ୍ଡ ଭିତରେ ଏବେ କିଛି ନା କିଛି ବଡ଼ ଧରଣର ଘୃଣ୍ୟ ପ୍ଲାନ୍ ଚାଲିଥିବ। ପିୟୁଷ, ତୁ ସବୁବେଳେ ସାବଧାନ ରହିବୁ।
ଦିଦି, ଚିନ୍ତା କରନି, ମୁଁ ସାବଧାନ ହେଇକି ରହିବି।
ଇଏ କହିଦେଉଛି ସିନା, କିନ୍ତୁ ମୋତେ ୟା ଉପରେ ନଜର ରଖିବାକୁ ପଡ଼ିବ, ଯେମିତି ପିୟୁଷକୁ କାବ୍ୟା ଦିଦି ଆଘାତ ନ ଦିଅନ୍ତୁ। ହେ ଦେବୀ ମା, ମୋ ଭାଇକୁ ସବୁ ସଙ୍କଟରୁ ରକ୍ଷା କର, ରକ୍ଷା କର ମା।
ଯା ହଉ, ପିଲାମାନେ ଆମର ବଢ଼ିଆ ଡେକୋରେସନ୍ କରିଛନ୍ତି।
ପୂଜା ଆରମ୍ଭ କରିବା।
କ'ଣ ପୁରୋହିତ ଆସିନାହାନ୍ତି ପା, ଆଉ ପୂଜା କ'ଣ ଆରମ୍ଭ କରିଦେବୁ? ସେ ଆସିଯାଆନ୍ତୁ। ଆଚ୍ଛା ବୀଣା, ତୁ ତ ଗିଫ୍ଟ ନେବୁନି କି? କାଲିଠୁ ତ ସମସ୍ତେ ପଡ଼ି ଯାଇଥିଲେ ମୋ ପଛରେ। ନିଅ ନିଅ। ଗୌରୀ ନେ ମା, ନେ ବୀଣା। ଆଉ ଏଇଟା ମାଧବୀ ନେ। ହଉ, ସବୁ ପାଇଗଲ ତ, ଖୁସି?
ଏବେ ଯାଅ, ସମସ୍ତେ ନିଜ ନିଜର ଗିଫ୍ଟ ରଖିଦେଇ ଆସ, ଯାଅ। ଏଇ ତ ନନା ଆସିଲେଣି। ପ୍ରଣାମ ନନା।
କଲ୍ୟାଣମସ୍ତୁ।
ନମସ୍କାର।
କଲ୍ୟାଣ, ନମସ୍କାର। କଲ୍ୟାଣମସ୍ତୁ।
ଆସନ୍ତୁ ପୁରୋହିତ, ଆସନ୍ତୁ।
ହଁ, ଚାଲନ୍ତୁ।
ଏ ଶୁଣ, ଏବେ ପୁରୋହିତ ଆସିଗଲେ, ପୂଜା ଆରମ୍ଭ ହବ।
ବାପା, ପିଇସି ମା କହିଛନ୍ତି ସବୁ ସ୍ୱାମୀ ସ୍ତ୍ରୀ ମିଶିକି ମାଙ୍କର ଆଳତି କରିବେ। ଆପଣ ଆଉ ମା, ସାନ ବାପା ସାନ ମା, ବୀଣା ଚନ୍ଦନ, ପ୍ରକାଶ ଶିବାନୀ।
ଗୌରୀ ତ ମୋ ନାଁ କହିଲାନି। ସେ ପିୟୁଷ କୋଉଠି? ସେ ତ କାହିଁ ଏଠି ଦେଖାଯାଉନି।
ଆଚ୍ଛା ଗୌରୀ, ତୁ କେଦାର ଆଉ ତୋ ନାଁ ତ କହିଲୁନି।
ହଁ, କେଦାର ଗୌରୀ ତ ଆଳତି କରିବେ। ଏବେ କ'ଣ ଡିଭୋର୍ସ ହେଲାଣି କି? ଏପର୍ଯ୍ୟନ୍ତ ବି ସେମାନେ ସ୍ୱାମୀ ସ୍ତ୍ରୀ।
ଦିଦି, ଏତେ ବ୍ୟସ୍ତ କ'ଣ ପାଇଁ? ନନା ଆଗ ପୂଜା ଆରମ୍ଭ କରନ୍ତୁ।
ଆଉ ଦି ଜଣଙ୍କ ନାଁ ତ କହିଲୁନି, କାବ୍ୟା ଆଉ ପିୟୁଷ।
ଚିନ୍ତା କରନି, ସେ ଆସୁଥିବ। ହେଇ, ପିୟୁଷ ଆସିଗଲା।
ଆରେ କଳ୍ପିତା ମା, ତୁ ଏଠି?
ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ କି? ଏଠି କେହି କଳ୍ପିତା ବୋଲି ନାହାନ୍ତି। ଇଏ ହେଉଛି ମୋ ଝିଅ କାବ୍ୟା।
କ'ଣ ଇଏ ସେଇ ଝିଅ ଯେ ମୁଣ୍ଡରେ ଓଢ଼ଣା ପକେଇ ବୁଲୁଥିଲା? ହେଲେ ଇଏ ତ କଳ୍ପିତା।
ନାଇଁ ମା, ତମେ ଏ କ'ଣ କହୁଛ? ଏ କଳ୍ପିତା ନୁହନ୍ତି।
ଆପଣ ବି ପୁରାପୁରି ଆପଣଙ୍କ ପୁଅ ପରି। ଆପଣଙ୍କ ପୁଅ ବି କାବ୍ୟାକୁ ବେଳେବେଳେ କଳ୍ପିତା ବୋଲି ଡାକି ଦିଅନ୍ତି। ମତେ ଲାଗୁଛି ସେ କଳ୍ପିତା ଆପଣଙ୍କ ପରିବାରକୁ ପୁରାପୁରି ମୋହି ଦେଇଛି। କିନ୍ତୁ ଶୋଭା ଦେବୀ, ଇଏ କଳ୍ପିତା ନୁହେଁ, କାବ୍ୟା। ମୋ ଝିଆରୀ କେମିତିକା ଦେଖିଲେ ତ ଆପଣଙ୍କ କଳ୍ପିତାକୁ ଭୁଲିବାକୁ ସେ ପୁରାପୁରି ବାଧ୍ୟ କରିଦେଲା।
ମା, ମୁଁ ତୁମକୁ କ'ଣ ବୁଝେଇଥିଲି? ମୁଁ କହିଥିଲି ନା କାବ୍ୟା ହିଁ ଆମ କଳ୍ପିତା। ସେସବୁ କଥା ଭୁଲି ଯାଅ ମା। ଆଉ ଏ କଥାରେ ତୁମେ ଖୁସି ତ? ଇଏ ତମ ବୋହୂ ହେବାକୁ ଯାଉଛନ୍ତି।
ହଁ, ମୁଁ ଖୁସି ଅଛି ରେ ବାବା।
ବାସ୍, ତାହେଲେ ଆମର ଆଉ କ'ଣ ଦରକାର?
ଆରେ ପିୟୁଷ, ତାଙ୍କୁ କ'ଣ ସେଇଠି ଠିଆ ହେଇ କଥା କରୁଥିବ? ଆରେ ଭିତରକୁ ଆଣ। ଶୋଭା ଦେବୀ, ଆପଣ ଆସନ୍ତୁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ରାଜୁ, ଯା ଜିନିଷପତ୍ର ନେଇ ଆସନ୍ତୁ ଆସନ୍ତୁ।
ନମସ୍କାର। ହେଲା ମା, ହେଲା, ବୁଢ଼ୀଟିଏ ହେଇତା। ତମେ ଭଲ ଅଛ ତ ପୁଅ? ଏତେ ଦୁର୍ବଳ କ'ଣ ପାଇଁ ଦେଖାଯାଉଛ? କୋଉ କଥା ପାଇଁ ଚିନ୍ତା ତମର? ଗୌରୀ, ତୁ କ'ଣ ତୋ ସ୍ୱାମୀଙ୍କର ଯତ୍ନ ନଉନୁ?
ଆରେ ବାକି ପିଲାମାନେ କ'ଣ ସଂସ୍କାର ଭୁଲିଗଲ କି? ଯାଅ, ପାଦ ଛୁଅଁ ତାଙ୍କର।
ଭଲରେ ରୁହ ସମସ୍ତେ, ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଆରେ ମା, ତୁ କଳ୍ପିତା ହ କି କାବ୍ୟା, ସେଥିରେ ମୋତେ କିଛି ଫରକ ପଡ଼ିବନି। କିନ୍ତୁ ତୁ ଆସିଲା ପରେ ମୋ ପୁଅ ମୁହଁରେ ହସ ଫେରି ଆସିଲା, ଏଇଟା ମୋ ପାଇଁ ବହୁତ।
ସୁଖୀ ରହ ମା, ଐଶ୍ୱର୍ଯ୍ୟ ଭୋଗ କର।
ବାସ୍ ବାସ୍, ଏସବୁ ଡ୍ରାମା ଯଦି ସରିଲା ତାହେଲେ ଆମେ ପୂଜା କରିବା।
ହଁ, ପୂଜା ଆରମ୍ଭ ହବ। ପୁରୋହିତେ, ପୂଜା ଆରମ୍ଭ କରନ୍ତୁ।
ॐ ଦୁର୍ଗେ ଦୁର୍ଗା ବିନାଶିନୀं ଭୟହରା ମାତା ମନୋହାରିଣୀ।
ଯଦି ସତରେ ତମେ ମତେ ଭଲ ପାଅ, ମୋର କେୟାର କର, ମୋର ତମ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମେ ମତେ ଡିଭୋର୍ସ ଦେଇକି ଏସବୁଥିରୁ ମୁକ୍ତ କରିଦିଅ।
କେଦାରଙ୍କ ଖୁସି ପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ତାଙ୍କୁ ଡିଭୋର୍ସ ଦେଇଦେବି।
ନା,
କ'ଣ ହେଲା କେଦାର ବାବୁ?
ମୁଁ ଏମିତି କରିପାରିବିନି, ଏମିତି କରିପାରିବିନି ମୁଁ।
କେଦାର, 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 ତମର କ'ଣ ହେଲା? କେଦାର, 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 କ'ଣ ହେଲା ତମର? ତମେ ଠିକ ଅଛ ତ? କେଦାର, କେଦାର, କିଛି ତ କୁହ, କ'ଣ ହେଲା ତମର?